କେସିଙ୍ଗା ବ୍ଲକ ସିରୋଲ୍ ପଞ୍ଚାୟତର ପୋଢ଼ଖମ୍ ଗାଁର ସତ୍ୟବାନ୍ ଦେବଗୁରୁ ଦୀର୍ଘ 2 ବର୍ଷରୁ ଘରେ ବସି ରହିଛନ୍ତି। ସତ୍ୟବାନଙ୍କ ପରିବାର କହିଲେ ସେ ଆଉ ତାଙ୍କ ବୁଢ଼ୀ ମା। ସତ୍ୟବାନଙ୍କୁ ଯେତେବେଳେ 28 ବର୍ଷ, ସେତେବେଳେ ସେ ମଧୁମେହ ରୋଗରେ ପୀଡ଼ିତ ହେଲେ। ସେହି ଦିନଠାରୁ ବାହାର ଦୁନିଆଠାରୁ ଦୂରେଇ ଗଲେ ସତ୍ୟବାନ୍। ବସି ରହିଲେ ଘରେ। ଖାଇବାଠୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସମସ୍ତ କାମ ଘରେ ହିଁ କରନ୍ତି ସେ। ମଧୁମେହ ରୋଗ ଯୋଗୁଁ ସେ ବାରମ୍ବାର ପରିସ୍ରା କରୁଥିବା ଯୋଗୁଁ ବାହାରକୁ କାମଧନ୍ଦା ପାଇଁ ଯାଇପାରୁନାହାନ୍ତି।
ମୋ ନାଁ ବୁଧବାରୀ ବୁଆ।
ବାବୁ ଦେହ କେତେ ବରଷ ହେଲା ଖରାପ ଅଛି?
2 ବଛର।
କାଣା ହେଇଛେ ବାବୁକେ?
ବାବୁ କା ସୁପର ତ ହେଇଛେ ବୁଆ, କାକାର ତ ହେଇଛେ ଗୋ ବୁଆ, ଛାତି ଗଡ଼ ଗଡ଼ୁଛେ, ହାତ ଗୋଡ଼ ସବସା ବସୁଛେ ବୋଲଛେ, ବନ୍ଧକେ ଗାଧି ନି ଯିବାର, ଘରେ ଏଖା ଗୁଦଉଛେ, 2 ବଛର ହେଲାନେ।
କାକାକେ ଦେଖାଲନ ତମେ? କେନ୍ କେନ୍ ଗଲନ ଦେଖି?
କେସିଙ୍ଗା ଦୁଇଥର ନେଲି ନେ ବୁଆ।
କାଣା କହିଲେ ଡକ୍ଟର?
ଡାକ୍ତର ମାନେ ଲେଖିକି ତ ଔଷଧ କଷା ଲେଖିକି ଦଉଛନ୍ ବୁଆ।
ଭଲ ନାଇଁ ହେବାର୍?
ନାଇଁ ହେବାର୍।
ବାହାରକେ କାଁ ଯେ ନାଇଁ ନେବାର୍?
ପଇସା ନାଇଁ ବୁଆ, ଯେ ବାହାରକେ ନାଇଁ ଯିବାର୍।
ତାଙ୍କ ମାଆଙ୍କ କହିବା ଅନୁଯାୟୀ ଗୋଟିଏ ମାତ୍ର ଭେଣ୍ଡିଆ ପୁଅ ରୋଗରେ ପଡ଼ିବାଠାରୁ ସେ ନିଜେ ମଧ୍ୟ ବାହାରକୁ କାମଧନ୍ଦା ପାଇଁ ଯାଇପାରୁନାହାନ୍ତି। କେବଳ ସରକାରଙ୍କ ତରଫରୁ ଭତ୍ତା ବାବଦକୁ ମିଳୁଥିବା 1000 ଟଙ୍କାରେ ଘର ଚଳାଉଛନ୍ତି। ଦୁଇ ଦୁଇ ଥର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବେସରକାରୀ ମେଡିକାଲକୁ ନେଇଥିଲେ ସୁଦ୍ଧା ଫଳ ପାଇପାରିନାହାନ୍ତି। ଟଙ୍କା ନଥିବାରୁ ସେ ଉନ୍ନତ ଚିକିତ୍ସା ପାଇଁ ବାହାରକୁ ଯାଇପାରୁନଥିବା କହିଛନ୍ତି ନିଜେ ସତ୍ୟବାନ୍।
ସତ୍ୟବାନ୍ ଦେବଗୁରୁ।
କେତେ ବରଷ ହେଲା ଏନ୍ତା ହଉଛି ତମକୁ?
2 ବରଷ ହେଲାନ ଏନ୍ତା ହଉଛି।
ତମେ ବାହାରକେ କାଁ ଯେ ଟ୍ରିଟମେଣ୍ଟ ନାଇଁ କରେଇ ଯିବା?
ପଇସା ପତର ନାଇଁ କିନି, ହେଥିର୍ ଲାଗି ନାଇଁ ଯିବାର୍। ସରକାରୀ ତରଫରୁ ଯଦି ହେତା ବୋଲେ ମୁଇଁ ବାହାରକେ ଯାଇ ପାରତି।
ସରକାର ଏହି ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରି ସତ୍ୟବାନଙ୍କୁ ଚିକିତ୍ସା କରାଇବା ପାଇଁ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି।
କେଶରୀ ଗୁଡ଼ ଆଜ୍ଞା।
କାଣା କହିବେ ଆପଣ? ପଡ଼ୋଶୀ ଜଣେ ବହୁତ ଦିନ ହେଲା ଅସୁବିଧାରେ ଅଛନ୍।
ଅସୁବିଧା ଅସୁବିଧା ତ ଆଜ୍ଞା, ପଇସା ପତ୍ର ନେବାର୍ ଲାଗି ଅସୁବିଧା ଅଛି।
ଭଲ ନାଇଁ ହେବାର୍ ତ କାଣା କହିବେ?
1000 ଟଙ୍କା ଭତ୍ତା ମିଳିଲେ ସେତି ଚଲି ଯାଉଛେ। କେନ୍ ଆଡ଼େ ତାର୍ ମା କାମ କରବାର୍ ବି ଯାଇ ନି ପାରୁଛେ, ପିଲାର ଅସୁସ୍ଥ ଲାଗି।
ତ ସରକାରକେ କାଣା କହିବେ ଆପଣ ଏଇଟା ନେଇକିନା?
କିଛି ଗୋଟେ ସରକାର ତରଫରୁ କିଛି ଗୋଟେ ସାହାଯ୍ୟ, ପଇସା ପତ୍ର ସୁବିଧା ହେଇପାରିଲେ ଟିକେ ଭଲ୍ ହେବା।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।